ବର୍ତ୍ତମାନ ଭାଇ ଫାଇନାଲି ମେନ୍ ଲୋକେସନ୍ ଜାଗାକୁ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଏ ଜାଗାରେ ଆଜି ଆମେ କ୍ୟାମ୍ପିଂ କରିବୁ। ଦେଖିପାରୁଥିବେ କୋହଳି ମାନେ ଚାଞ୍ଚରା ପଥରଟା ହେଇଯିବି। ଆଉ ଭାଇ ସନ୍ଧ୍ୟା ହେଇ ଆସିଲାଣି ବି, ଆଉ ଜାଗା ବି ସେତେ ସଫା ବି ନାହିଁ, ସେଥିଲାଗି ଆମକୁ ଜଲ୍ଦି ଜଲ୍ଦି ସଫା କରି କ୍ୟାମ୍ପ ଲଗେଇବାକୁ ପଡ଼ିବ। ଚାଲନ୍ତୁ ଏବେ ଜାଗା ସଫା କରିବା। ଦେଖିପାରୁଥିବେ ଭାଇ, ମୁଁ ପୁରା ଯେଉଁ ଜାଗାରେ କ୍ୟାମ୍ପିଂ ଲଗା ସରାଉଣ୍ଡିଂ ଏରିଆଟା ପୁରା କ୍ଲିନ୍ କରିଦେଇଛି, ଦେଖିପାରୁଥିବେ ପୁରା ସଫା କରିଦେଇଛି। ଆଉ ଭାଇ ଏତେ ସାରା ଜାଗା ଦେଖିଲି, କିନ୍ତୁ ଏ ଜାଗାରେ କ୍ୟାମ୍ପ ଆମର ଲାଗିବନି, ସେଥିଲାଗି ଭାଇ ଏ ଜାଗାରେ କ୍ୟାମ୍ପ ଲଗା, ଏଠି ଟିକେ ସମତଳ ଅଛି। ଆଉ ଚାଲନ୍ତୁ ଭାଇ, ବସନ୍ତ ଭାଇ ଯାଇଛନ୍ତି କାଠ ଯୋଗାଡ଼ କରିବାକୁ, ମୁଁ ଟିକେ ଜଲ୍ଦି ଜଲ୍ଦି ଯାଇ କ୍ୟାମ୍ପ ଲଗେଇ ଦେବାକୁ ପଡ଼ିବ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି ମଧ୍ୟ। ଭାଇ ଯେଉଁ ଜାଗାରେ ବି ଆମେ ବର୍ତ୍ତମାନ ଅଛନ୍ତି ଏ ଜାଗାକୁ ମାନେ ଜଙ୍ଗଲୀ ପଶୁଜନ୍ତୁ ବି ଆସିପାରନ୍ତି, ସେଥିଲାଗି କାହିଁକିନା ଜଙ୍ଗଲ ଭିତରେ ବି ଆମେ ବର୍ତ୍ତମାନ ଅଛନ୍ତି, ପୁରା ଚାରିକତି ସମତଳ ଏରିଆ, ସେଥିଲାଗି ଜଲ୍ଦି ଜଲ୍ଦି ଆମେ କ୍ୟାମ୍ପ ଲଗେଇକି ଆଉ ଏ ଜାଗାରେ କ୍ୟାମ୍ପ ଫାୟାର କରିବାକୁ ପଡ଼ିବ। ବି ଆମକୁ କେୟାରଫୁଲରେ କରିବାକୁ ପଡ଼ିବ, କାହିଁକିନା ଜଙ୍ଗଲରେ ଏବେ ଭାଇ ଶୀତ ଦିନ ପତ୍ର ଝଡ଼ା ବି ଦେଇଛି, ପତ୍ର ପୁରା ଶୁଖିକି ଚାରିଆଡ଼େ ଦେଖିପାରୁଥିବେ ଭାଇ କୋହଳି ପତ୍ର ପଡ଼ିଛି। ସେଥିଲାଗି ଭାଇ ଏ ଜାଗାଟାକୁ ଆମେ କ୍ୟାମ୍ପ ଫାୟାର କରିବା ରଖିବାକୁ ପଡ଼ିବ, ମାନେ ଗାତ ଟାଇପ୍ର ଏ ଜାଗାଟା ହେଇଛି ଯେଉଁଠି ବ୍ୟାଗ୍ ଥୁଆ ହେଇଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ କ୍ୟାମ୍ପ ଲଗେଇଦେବା। ତା ନାଇଁ ଦେଖିପାରୁଥିବେ ମୋର କ୍ୟାମ୍ପ ଲାଗି ରେଡ଼ି ହେଇସାରିଛି। ଆଉ ବସନ୍ତ ଭାଇ କାଠ ଖୋଜୁ ଖୋଜୁ ଦେଖିପାରୁଥିବେ ଭାଇ କେତିକି କାଠ ମିଳିଛି, କମ୍ ହିଁ କାଠ ମିଳିଲା ଭାଇ। ସେଦିନ ପାହାଡ଼ ଉପରେ ବହୁତ କାଠ ମିଳିଥିଲା, କିନ୍ତୁ ଏଥର ଜଙ୍ଗଲ ଭିତରେ ଥାଇ ଭାଇ କାଠ ସେତେ ମିଳୁନି, ଶୁଖିଲା କାଠ। ଆଉ ଦେଖିବା ଚାଲନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ବି, ଆମ ଦି ଆହୁରି ଚୁଲି ରେଡ଼ି କରିବାକୁ ପଡ଼ିବ। ଦେଖିପାରୁଥିବେ ଏଇଠି ଚୁଲିରେ ବନେଇବା, ଚୁଲିରେ ଚୁଲି ବନେଇଲା ପରେ ଏଠି ଆମେ କ୍ୟାମ୍ପ ଫାୟାର କରିକି ଏଇଠି ଯାହା ବନେଇବା ଆଜି।